ବୈପାରୀଗୁଡ଼ାରେ ଥିବା ଡାଇବଣ୍ଡ ଫିଲ୍ଡ ଠାରେ ଗୁପ୍ତେଶ୍ବର ଚାମ୍ପିୟନ ଟ୍ରଫି 2018 ଉଦ୍ଘାଟନ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବୈପାରୀଗୁଡା କ୍ରିକେଟ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୈପାରୀଗୁଡ଼ାର ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗଦାନ କରି ବନ୍ଧୁତ୍ୱପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣର ସହିତ ମ୍ୟାଚ୍ ଖେଳିବା ପାଇଁ ଉପଦେଶ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ଟି ମାଥିଲି ଏବଂ ଜୟପୁରର ଇଲିଗେଣ୍ଟ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମାଥିଲି ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜୟପୁରର ଇଲିଗେଣ୍ଟ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 6 ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା। ଏହାର ଜବାବରେ ମାଥିଲି ଦଳ ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 127 ରନ୍ କରିପାରିଥିଲା। ଫଳରେ ଜୟପୁରର ଇଲିଗେଣ୍ଟ ମାତ୍ର 10 ରନ୍ରେ ମ୍ୟାଚ୍କୁ ହାତେଇ ନେଇଥିଲା। ଜୟପୁର ଦଳର ତୁଳସୀ ରାଓଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଜୟପୁର 11 ଏବଂ ନବରଙ୍ଗପୁର ମଧ୍ୟରେ ଖେଳାଯାଇଥିଲା। ନବରଙ୍ଗପୁର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 15 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 111 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏହାର ଜବାବରେ ଜୟପୁର 11 ଦଳ ମାତ୍ର 8 ଓଭରରେ ମାତ୍ର 2 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଜୟପୁର 11 ଦଳ ପକ୍ଷରୁ ସରୋଜ କୁମାର ଗୌଡ଼ଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଗତକାଲିର ମ୍ୟାଚ୍ଟି ବିଳମ୍ବରେ ଆରମ୍ଭ ହେବା ଯୋଗୁଁ 15 ଓଭର ବିଶିଷ୍ଟ ଖେଳାଯାଇଥିଲା। ଆଗାମୀ ଦିନର ମ୍ୟାଚ୍ ଗୁଡ଼ିକ 20 ଓଭର ବିଶିଷ୍ଟ ଖେଳାଯିବ ବୋଲି ବୈପାରୀଗୁଡା କ୍ରିକେଟ କ୍ଲବ ତରଫରୁ ସୂଚନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି 16ଟି ଦଳକୁ ନେଇ ଖେଳାଯାଉଥିବାର ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟଟି ଓଡ଼ିଶା ଭିତର ଦଳଗୁଡ଼ିକ ଖେଳାଯାଉଥିବା ସଙ୍ଗେ ସଙ୍ଗେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟର କିଛି ଦଳ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବାର କ୍ଲବ ପକ୍ଷରୁ କୁହାଯାଇଛି। ଗତକାଲିର ମ୍ୟାଚ୍ରେ ମାନସ ମହାନ୍ତି ଏବଂ କମଳ ବାଗ ଅମ୍ପାୟାର ଦାୟିତ୍ୱରେ ମ୍ୟାଚ୍କୁ ତୁଲାଇଥିଲେ। କ୍ଲବ ପକ୍ଷରୁ ଦେବ କୁମାର ସେଠୀ, ଏନ୍ ଗୌରୀଶଙ୍କର, ସମୀର ଭୂପତି ଖେଳ ପରିଚାଳନା କରିଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।